ଛତା କଣ ଦେଇଦେଲୁ?
ହଁ, ସବୁ ନେଇ ଏଟା ଆମର ପୁରା ବୋଇତାଳୁ ଫୁଲ ବହୁତ ସାରା ଆସିଗଲା। ଗୋଟେ ବୋଇତାଳୁ ବି ଆସିଗଲା। ସବୁ ସମସ୍ତଙ୍କର ଛତା ମତା ପୁରା ନଷ୍ଟ କରି ପକେଇଲାଣି। ଓ ହେଟି ସୁମି, ଇଧର आओ।
ନା ନା, ତୋ ହାତରୁ ଖାଇବି।
ନମସ୍କାର, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 9:30। ଏବେଠୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଠିକ୍ ସନ୍ଧ୍ୟା ଯାଏଁ ଭିଡ଼ିଓଟି। ଓକେ, ଆଜିର ଦିନରେ କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟୁନାହିଁ, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ ଦେବି ମୋ ବିଷୟରେ, ଯାହାକି ମୋ ଲାଇଫ୍ରେ ଯାହା ଘଟିଯାଉଛି। ଓକେ, ସୋ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚଲୋ ଚଲୋ ଚଲୋ। ଯାହାକି ଏବେ ମୁଁ ମାର୍କେଟ ଯିବି। ମାର୍କେଟରୁ ବି କିଛି ବଲ୍ ଆଉ କିଛି ପ୍ଲଗ୍ ଏମିତି କିଛି ଜିନିଷ ଆଣିବି। ଯାଇକି ଏଇଠି ଗୋଟେ ତା ବଲ୍ଟେ ଓଳେଇବି ପୁରା ତଳ ଯାଏଁ, ଯେମିତି ଏତିକି ଯାଏଁ ବଲ୍ଟା ଯେମିତି ବଢ଼ିଆ କିଣା ଲାଇଟ୍ ଦେଉଥିବ। ଠିକ୍। ଭାଜ ଜଲ୍ଦି, ଲେଟ୍ କରନି ସୁମି, ଜଲ୍ଦି ଭାଜ। ହଁ, ଜଲ୍ଦି ଭାଜ, ଖାଇଦେବା ଟିକେ ପଖାଳ ଖାଇଦେଇକି ଟିକେ ଆମେ ଯିବା ମାର୍କେଟ, ବୁଝିଲ? ହେଲାଣି ସଜନା ଶାଗ ଖାଇବ ବୋଲି। ଯାହା ବି ହଉ, ସଜନା ଶାଗଟା ଆଣିକି ଦେଇତେ ପଡ଼ିବ। ସୋ ଦେଖେ କୋଉଠି ଯଦି ଗାଁରେ ସଜନା ଶାଗ ଥିବ, ନେଇକି ଆସିଦେବା। ବଜାର ସକାଳୁ କହିଥିଲେ, ଫୋନ୍ କରିଥିଲେ, ମୁଁ ସଜନା ଶାଗ ନେଇ ଆସିଥାନ୍ତି। ଏଇଖିଣି ଫୋନ୍ କଲେ କିଏ ଦେବ ସଜନା? ତଥାପି ଦେଖୁ ନା, ଏଇଠି କାହା ଘରେ ଥିବ? ତୁମେ ବ୍ୟସ୍ତ ଦେବ ନୁହଁ। ହଁ, ମୁଁ ଯା ଦେଖେ ନହେଲେ ବେ ପୁରା ଫୁଲ ହେଇଗଲାଣି ପାଣି। କିଏ ଅଖିଆ ଏ ସୁମ ଭାଇ, କ'ଣ ଭାଉଜ ଅଛି ନା ଆକୁ ସୁଜୁନା ଶାଗ? ଆଉ ତାଙ୍କର କୂଅ ଦେଖ, ତାଙ୍କର ଆହୁରି କୂଅ ୟୁଜ୍ କରୁଛନ୍ତି। ଆମର ଗୋଟେ କୂଅ ଖୋଳିଆ, ପୁରା ବଢ଼ିଆ ପାଣି ନାହିଁ। ତାକୁ ଆଗେ ଓଜନ କରିଦିଅ, ତାକୁ ସେମିତି ଭାଙ୍ଗନି ପୁଣି।
ବାହାର କରିବି ତୋର କମ୍ପ୍ୟୁଟର ଦଣ୍ଡି ନେକାଛି ନାହିଁ।
ହଁ, ମୁଁ ବା ଓଜନ କରିଥିନି ଆକୁ।
ମୁଁ ଜାଣିମ କୋଉ ବାଟେ।
ତୁମେ ଜାଣିବ କୋଉ ବାଟେ, ରୁହ।
ଛତା କଣ ଦେଇଦେଲୁ?
ହଁ, ସବୁ ନେଇ ଏଟା କ'ଣ ହବ? ଦିଟା ତିଅଲ କ'ଣ କ'ଣ କରିବ?
କ'ଣ କରିବା?
ନେଇଯାଅ ତୁମେ। ଇଏ ଚେୟାର ଗୁଡ଼ା କେତେ ଟଙ୍କା ଲେଖେ କିଣୁଛ?
ଗୋଟେ ଚେୟାର 15 ଟଙ୍କା।
ହଉ, ଗୋଟେ ଚେୟାର 15 ଟଙ୍କା। ଏ ମୋ ମାଆକୁ ଦେଇଦିଅ ପଇସା। ଇଏ ନ, ନା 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 ନାଇଁ, ଥାଉ, ମୁଁ ବଲ୍ ଆଣିମି, ତାର ଆଣିମି। ଇଏ ଧର। ଥାଉ, ମୁଁ ବଲ୍ ଆଣିମି, ତାର ଆଣିମି ସେ ଘରେ। ପଇସା ଦେଇଦେମି ତାକୁ ସବୁ। 100 ଟଙ୍କା ଦେଇଦେଉଛି, 50 ଟଙ୍କା ଦେଇଦେଉଛି। ତା ବୋଉକୁ ତାକୁ କହିଲାଣି ଦେଇତେ ପଡ଼ିବ ନେ।
50 ଟଙ୍କା ଦିଅ।
କ'ଣ ପାଇଁ?
କାଲି ତେଲ ପକେଇଥିଲେ 100 ଟଙ୍କା।
ସେ ଭାରି କୁକୁରଟେ ଶଳା।
କିଛି ଅଳପ ଫୁଟିଛି, ମୁଁ ତାକୁ ଇଏ କରିବି। ସେ କଷି କଖାରୁ ଅଛି, ଦେଖିକି ଆଣିବ, ଦେଖିକି ଆଣିବ। ଏଇ ତମ ଗୋଡ଼ ପଛଆଡ଼େ ଗୋଟେ, ଗୋଡ଼ ପଛ ପଟେ ଗୋଟେ।
ଯାହାକି ଆମର ପୁରା ବୋଇତାଳୁ ଫୁଲ ବହୁତ ସାରା ଆସିଗଲା। ଗୋଟେ ବୋଇତାଳୁ ବି ଆସିଗଲା। ଚାଲ ଏବେ। ଆଉ କୁକୁର କେମିତି ମନ ଦୁଃଖରେ ଶୋଇଛି, ତୁ ତାକୁ ମାରୁଛୁ ବୋଲି। ଆମ ସାରା ଭାତ ବାଢ଼ିଛି। ବାସ୍, ବହୁତ ସାରା ଏଟା ପଚି ଯାଇଥିଲା, ସେଇଥିପାଇଁ ମୁଁ ନେଇ ଆସିଲି। ଯାଇକି ଏଠାକୁ ସେ ତରକାରୀ କରିଦେବ। ଲୁଣଟା ଟିକେ ପୂରେଇ ଦେବା।
ଇଏ ଟାଟାର ଲୁଣ ଆଣିଲନି?
ଦୋକାନ ଅଛି ନା, ମୁଁ ପ୍ରଡ଼କ୍ଟ କରିବାକୁ ପଇସା
ଏଟା ଭଲ ନୁହଁ। ଟାଟାର ଲୁଣ ଆଣିବ, ବୁଝିଲ?
କହୁଛି ବଡ଼ ବଡ଼ ମସଲା ସେଇଟା ପାଇଁ ମନେ ରହୁନି। ଅମ୍ବାନୀ ଲୁଣ କଣ ଟାଟା?
ଆଜିକା ଡେଟ୍ରେ ମା ମାନଙ୍କୁ ଆକ୍ଚୁଆଲି କେହି ଭଲ ପାଉନାହାନ୍ତି।
ପାଣି ଆଣୁନ।
ମା ମାନେ ସମସ୍ତଙ୍କର ମଜାକ ଆଜିକା ଡେଟ୍ରେ। କିଛି ବି କଥାର ମା ଡ୍ୟାସ୍, କିଛି ବି କଥାର ଭଉଣୀ ଡ୍ୟାସ୍, କିଛି ବି କଥା। ଗୋଟେ ସାଙ୍ଗ ଯଦି ସାଙ୍ଗଟେ ପାଖକୁ ଫୋନ୍ କରେ, ଷ୍ଟାର୍ଟିଂ ମା ପାଖରୁ ଉଡ଼େଇବ ସେ। ସେ କଥା ଭାବେ। ସମସ୍ତେ ଆଜିକା ଡେଟ୍ରେ ସ୍ତ୍ରୀ ମାନେ ଗୋଟେ ନାରୀକୁ ନେଇ ଖେଳୁଛନ୍ତି ସମସ୍ତେ। ମୁଁ କମେଣ୍ଟସରେ ବି ଦେଖେ, ସମସ୍ତେ ଗୋଟେ ଫ୍ୟାସନ୍ ହେଇଗଲାଣି। ମା ଡ୍ୟାସ୍ ଗୋଟେ ଫ୍ୟାସନ୍ ହେଇଗଲାଣି, ଭଉଣୀ ଡ୍ୟାସ୍ ଗୋଟେ ଫ୍ୟାସନ୍ ହେଇଗଲାଣି। ଆଉ ନା କିଛି ନୁହଁ। ସମସ୍ତେ ଖାଲି କୁହନ୍ତି ମଦର୍ସ ଡେରେ ଖାଲି ପକେଇଦେବେ ମୋ ମା, ମା I love you, କିନ୍ତୁ କାହାର ମା ବୋଲି କେୟାର ନାହିଁ, କାହାର ବି କେୟାର ନାହିଁ। ଖାଲି ଫାଲତୁରେ ଗୋଟେ ପକେଇଦେବା କଥା। ଅନଲାଇନ୍ ଭକ୍ତିକୁ କୁହାଯାଏ, ଆଉ କିଛି ନୁହଁ। ଯେଉଁଦିନ ମଦର୍ସ ଡେରେ କେବଳ ମାଆମାନଙ୍କୁ ପୂଜା କରାଯାଏ, ଅଦରୱାଇଜ୍ ଅଲ୍ ଟୋଟାଲ୍ 365 ଦିନରୁ ଗୋଟେ ଦିନ କାଟିଦେବା, 364 ଦିନ ଯାକ ମା ଡ୍ୟାସ୍। ଏଇଟା ହେଉଛି ରିଏଲିଟି କଥା। ଟିକେ ଦିଅ ଟିକେ।
ନାହିଁ ବା, ଆଣୁନ।
ଭାତ ଟିକେ ଏଇଠି ପକାଅ, ଏଇଠି ପକା।
ଆଣୁନ।
କ'ଣ ଆଣିବି? ପାଣି ଖାଲି ମୁଁ ପିଇମିନି, ମୁଁ ପିଇମିନି। ତୁ ଖାଲି ସେ ଜଗ୍ଟା ନେଇ ଆ ପାଣି। ତୋତେ ମୁଁ ପାଣି ଆଣିକି ଦେଇଯିମି, ଦେ। ସେ ଜଗ୍ଟାରେ ଖାଲି ପାଣି ନେଇ ଆ, ଦେ। ହୁଁ, ସେ ଜଗ୍ଟାରେ ଖାଲି ପାଣି ନେଇ ଆ।
ମାରିପାରିବିନି।
ହୁଁ।
ଜଗ ପାଣି।
ଏଇଟା କିଛି ପାଣି ଫାଣି ଅଛି ନା ଦେ।
ନାହିଁ ବୋଲି ତ ମୁଁ କହିଲି ଆଣ।
ପୁଣି ଆଉ ଉଠି ଯାଇପାରିବିନି ମୁଁ। ମା ଲୋ, ଟିକେ ପାଣି ଦେନି।
ଆଉ ସବୁ।
ଲେଟ୍ କାହିଁ କରୁଛୁ? ଭଜା ଫଜାଟା ଟିକେ ନେଇକି ଖା। ଆଚାର ଦବୁ, ପିଆଜ ଦବୁ, ସବୁ ଦବୁ।
ଆଜି କୁକୁର ଭଳିଆ କଥା।
ଆଜି ପା ମାର୍କେଟ ପୁରା ସତେଜ ସତେଜ ବିମ୍ ଆଣିଥିଲି। ବିମ୍ଟା ଭାଜି, ବିମ୍ ଭଜାଟା ମୋତେ ବହୁତ ବଢ଼ିଆ ଲାଗେ। ଖୋଲି ଦିଅ, ନହେଲେ ଭାଙ୍ଗି ଭୁଙ୍ଗି ପକେଇବ ଏଇକ୍ଷଣି। ସମୟ ଏବେ ଦିନ 11ଟା। କିନ୍ତୁ ଦୋକାନରେ ଆଜି ଟିକେ ମାଲ କିଣା ହେଇନି ଅବଶ୍ୟ, ବେଶୀ ଅଳ୍ପ କିଣା ହେଇଛି, କିନ୍ତୁ ପାଗ ଆଜି ବଢ଼ିଆ ହେଇଛି, ସେଥିପାଇଁ ବସିଯାଇଛି ଦିନ 11ଟା ପର୍ଯ୍ୟନ୍ତ। ବାସ୍, ବର୍ଷା ତ ଜୋର ଆସିଲାଣି। ମୋତେ ଭାବୁଛି ଟାଣିକି ବର୍ଷା ହେବ ଏଇକ୍ଷଣି ଅଲଗା ପ୍ରକାର। ହେଇଲୋ, ପଳେଇଲା ରେ, ଉଡ଼ିକି ପଳେଇଲା ରେ, ପଳେଇଲା ରେ, ଉଡ଼ିକି ପଳେଇଲା। ସବୁ ସମସ୍ତଙ୍କର ଛତା ମତା ପୁରା ନଷ୍ଟ କରି ପକେଇଲାଣି। ଓ ହେଠି ପୁରା ସେଠି ଛତା ମତା ଗୋଡ଼େଇ ଗାଡ଼େଇ ପକେଇଲା। ପିଲାଟା ଟିକେ ଚାଲାକ ପଡ଼ିଗଲା, ଯାଇକି ସବୁ ପରିବା ପତ୍ରକୁ ଉଠେଇ ନେଇ ଘରେ ନେଇଦେଲା। ଯାହା ହଉ, ବହୁତ ଚାଲାକ ପଡ଼ିଗଲ ନାଇଁ? ହଉ ଯା, ରଖିଦେଇ ପଳେଇବୁ ଘରକୁ। ହେଇ ଗଳି ପଇଲା। ହଁ, ତା ଲୋଭ ବୋଲି ଟିକେ ନାହିଁ ଆଉ। ପିଲାଟା ମନରେ ଲୋଭ ନାହିଁ। ତୋ ମନରେ ଲୋଭ ନାହିଁ ନା ବେ? ବସିବା, ଗାଜର ଖାଇବା। ବର୍ଷାର ଭିଦି କଣ ନା ଲୋ, ପଳେଇଆ, ଥଣ୍ଡା ହେଇଯିବ। ବାପରେ! ଦୋକାନଟାକୁ ଗୋଟେଇ ଦେବା, ଗୋଟେଇ ଦେଇ ଘରକୁ ଯିବା। ପୁଣି ବର୍ଷା ମାନେ ଆଉ ଘରକୁ ଯାଇ ହେବନି ବର୍ଷା। କେବଳ ଏଇ ଦୁଇଟା ଟ୍ରେ ଆନି, ଝୁଡ଼ଙ୍ଗ କିଛି କାଢ଼ିମି, ଏକୁ କିଛି କାଢ଼ିମି, କାଢ଼ିକି ରଖିମି। ଦୋକାନ ସିନା ବନ୍ଦ କରିଦେନି, ମୋ ଡ୍ରର ଏଇ ପଟଟା ଭାଙ୍ଗିଗଲା, ତାକୁ ବନେଇ ଦେଇତେ ପଡ଼ିବ ପୁରା।
କୁଆଡ଼ିକି ଦବ ସେଇ ହିସାବରେ, ପୁଣି ଏଠୁ ପଇସା ନେବ ସେଇ ହିସାବରେ ଯାହା କହିବ। ଆଉ ଏଠି ଚେଞ୍ଜ ପରିବର୍ତ୍ତନ କିଛି ନାହିଁ। ଏଠି କହିବ ଭିତରକୁ ବାଇରିକି ଲଗା ହେଇଯିବ। ଲାଇନ୍ ଆଇଲା ନା ବି ଦେଖ। ହଁ।
ବାସ୍। ହଁ, ବହୁତ ଦିନ ହେଇଗଲାଣି।
ଝାଡ଼ି ଦେଇଯା। ଝାଡ଼ି ଦେ, ବସ୍, ରହିଯା।
ବାସ୍ ବାସ୍।
ବୁଲେଇ ଦେଲା, ରହିଯା। ଝାଡ଼ି ଦେଇଯା। ରହିଯା, ବସ୍। ତାପରେ କ'ଣ ହବ ଦେଖିବା। ଏଠି ଗୋଟେ ଝାଡ଼ି ଦେ। ଏଇଟା କେମିତି ହଉଛି ଦେଖ। ହୁଁ, ପେଟ ପେଟ। ହୁଁ, ଭଲ। ସେପଟେ ବିଟ୍। ୟା ପରେ ଆଉ ତୁ ମେଡ଼ିକାଲକୁ ନବୁନି, ତାକୁ ଠାକୁର ଧାରଣାରେ ଛାଡ଼ିଦେବୁ। ତାର ଯେତିକି ଦିନ ଯିବ ତାର ହଁ।
ଯିବ ଯିବ।
ଆଉ ୟାର ୟାକୁ ଡାକ୍ତର କିଛି କରିପାରିବ ନାହିଁ। ୟାର ସରିଗଲାଣି ଡେଟ୍ ଇଏ ତଥାପି ହଁ।
ଆଉ ଯାହାକି ଆକାଶ ପୁରା ସଫା ହେଇଗଲା ବୋଧେ। ଟେନସନଟା ଟିକେ ଦୂର ହେଇଗଲା। ବେଳେ କଥା ବସିଥାନ୍ତି କେମିତି, ଡ୍ର ଭାଙ୍ଗି ଯାଇଛି। ଯାହା ବି ହଉ, ଯେମିତି ଆମମାନଙ୍କର ଦେହ ଖରାପ ହେଲା, ଆମକୁ ଡାକ୍ତରଖାନା ଯିବା ପାଇଁ ପଡ଼େ, ସେମିତି ଟେବୁଲର ଆଜି ଦେହ ଖରାପ ହେଲା, ତାକୁ ବି ଟିକେ ନେଇ ଡାକ୍ତରଖାନା ବୁଲି ଆନି ତା ଡାକ୍ତରଖାନାକୁ। ଯାହା ବି ହଉ, ଟେବୁଲଟା ବି ତ ବନେଇଦେଲି। ଆଉ ବେଳ ତାକୁ ନେଇକି ଯିବା, ବିନ୍ଦାସରେ ବସିବା। ଏଇକ୍ଷଣି ମାସେ, ଏଇକ୍ଷଣି 5-6 ମାସ ପଳେଇବ, ତାପରେ ଗୋଟେ ନୂଆ ଟେବୁଲ ବନେଇବା। सुमी, इधर आओ, इधर आओ, ଏଟା ନେଇକି ଯାओ। अरे इधर आओ, इधर लिए लेके जाओ। ହଁ, ଖସରା ମସରା ହେଇଛି, ଆସିବନି କ'ଣ? ସିଏ ଯଦି ଆସିବ, ତୁ ଭାତରେ ପାଣି ଢାଳି ଦେବୁ। ଅନା ଅନା ତାକୁ, ଅନା ତାକୁ। କ'ଣ କରିବା ଆଉ, ଅମାନିଆ ଲୋକଙ୍କୁ କ'ଣ କରିହେବ?
ଭାରି ମାନିଆ ଛୁଆଟା, ସେ ସେଇମିତି କଷ୍ଟ ହେଇଯାଉଛି। ମୁଁ ଗାଡ଼ିରେ ରଖନ୍ତୁ।
ଆମର ଗୋଟେ ଥିଲା ଇଏ କାଇଁ ଟେଷ୍ଟର ଆଣିଥିନି ଗୋଟେ।
ଘରେ ଅଛି।
ସକାଳୁ ବୋଇତାଳୁ ଫୁଲ ତୋଳି ଦେଇକି ଯାଇଥିଲି, ତାକୁ ବନେଇଛି ନା ନାହିଁ ଦେଖିବା, ବନେଇଛି ନା ନାହିଁ ଦେଖିବା, ତାପରେ ଖାଇବା।
ବାଟିବ କି?
କ'ଣ କ'ଣ କରୁଛୁ ତରକାରୀ?
ଧୀରେ।
ବିକିଛି ବା। ଏଇଟା କି ତରକାରୀ? ଛଚିଣ୍ଡା। ଆଉ ଏଇଟା ମୋ କତିରେ ବାବା 300 ଟଙ୍କା ଅଛି ବା ମୋ ଫୋନ ପେରେ।
ଜଗନ୍ନାଥ ମନ୍ଦିର।
ହୁଁ, ଖାଇବା ସବୁ ସୁମି ବନେଇଛି, ତାକୁ ସବୁ ଖାଇବା ଏବେ। ଏଇଟା କ'ଣ ସେ ଫୁଲର? ମୁଁ କେବେ ବି ଖାଇନାହିଁ ଏ ଜିନିଷଟାକୁ। ବୋଇତାଳୁ ସହିତ ବୋଇତାଳୁ ଫୁଲକୁ ମିକ୍ସ କରିକି ତରକାରୀଟା କରୁଛୁ ନାହିଁ? ଭଲ ଲାଗୁଛି। ମୋ ମାଆକୁ ଭଲ ଲାଗିଲାଣି ମାନେ ଆଉ ସେଥିରୁ କ'ଣ ଅଛି? ହଉ, ଆଉ ଇଏ ସବୁ ମୋ ନାଇଁ।
କୁକୁର ଭଳିଆ କାନ୍ଦୁଛି ନେ।
ଜଳୁଛି ନା?
ହୁଁ, ପଇସା ପତ୍ର ବାପ ମା ହେଣି ଯାଅ। ଦେ। ବାସ୍, ତୈୟାର ହେଇଗଲା ଖାଇବା। ତୁମେ ସବୁ ଆଉ ହରଡ଼ ଡାଲି କରୁନ କି? ହଁ, ହରଡ଼ ଡାଲି ଆଉ କରୁନ?
ନିତି ହବ।
ନିତି ମୁଁ ତ ଏଇଠି 5-6 ଦିନ ହେଲାଣି ହରଡ଼ ଡାଲି ଖାଇ ନାହିଁ।
ମାଗିଆଠୁ ଅଧ କିଲୋ ନେଇ ଆସ।
ଗେଟ୍ରୁ ଅଧ କିଲୋ ନେଇ ଆସିମି। ହରଡ଼ ଡାଲି କରୁନ, ମୁଁ କହୁଛି କୁଆଡ଼େ ଗଲା ଡାଲି? ଡାଲି କ'ଣ ହଜିଗଲା? ହଁ, ହଜିଗଲା ଡାଲି। ତଥାପି ଭଲ କରିଛି ଏଇଟା, ଦେଖିବା ଟିକେ ଟେଷ୍ଟ କରି ଦେଖିବା।
ଡାଲି ନ
ହୁଁ, ଛତୁ ତରକାରୀ ଭଳିଆ ଲାଗୁଛି, ପୁରା ମସ୍ତ ବନେଇଛି। ଏଇଟା ଦେଖିବା। ଆଉ ସାରୁ ତ ମୋ ଫେଭରାଇଟ୍। ଆଉ ଏଇ ତରକାରୀଟା ବଢ଼ିଆ ବନେଇଛୁ। ମୁଁ ଆଣିନି, ମୁଁ ଭାବିନି ବୋଧେ ବୋଇତାଳୁକୁ ଭାଜିକି ରଖିଥିବ ନା, ସେ ତାକୁ ଘାଣ୍ଟି ଦେଇଛି ବୋଇତାଳୁ ସହିତ ପକେଇ ବୋଇତାଳୁ ଫୁଲକୁ।
ଟିକେ ମୁଁ ଖାଇବି।
ହୁଁ।
ମୁଁ ନା ନା, ତୋ ହାତରୁ ଖାଇବି।
ଭୂମିଟା ନା ଖାଇବୁ? ମୁଁ କ'ଣ ଗନ୍ଧେଇଲିନି ତୋତେ?
ରଖିଲୁ ଜହ୍ନି ଭଜା ରଖିବୁନି? ଜହ୍ନି ଭଜା ଖାଇବନି?
ଟିକେ ଦେ।
ଏଇ ଜହ୍ନି ଛଚିନ୍ଦ୍ରା ଏଇଠି ଦେଇଛି।
ଆଉ ଏଇ ତରକାରୀ କାଢିନେ।
ଏଇ ତରକାରୀ ଟିକେ କାନେ, ତୁ ଖାଇବୁ।
ତମେ ଖାଇବନି?
ନା, ମୁଁ ମୋର ଯେତିକି ଦେଇଛ ହେଇଯିବ।
ତମ ନାଇଁ।
ମତେ ଦେ। ତୁ ଖାଇବୁନି କି? ହଁ, ନେ ଖା। ତୁ ବି ସବୁବେଳେ ସେମିତି ସାଇଡ୍ ହେଇବ। ହେ ଭଗବାନ! ବାପା ଆଜି କାର୍ଟୁନ ଦେଖିବା।
କାର୍ଟୁନ ଦେଖାଇଛି।
ନ୍ୟୁଜ୍ରେ ଆଡ଼ଭର୍ଟାଇଜ କାର୍ଟୁନ ହେଇଛି।
ବାସ୍, ସିଏ ବି ତାର ଖାଇବା ଧରିକି ବସିଗଲାଣି। ହୁଁ, ମତେ ଜମା ଟିକେ ଦେ।
ଆଳୁ ନେନି, ଆଳୁ ତ ଖାଇ।
ବାସ୍, ନେଇଯା।
ତୁ ଆଳୁ ଖା।
ଖା, ଆଳୁ ବେଶୀ ଖାନା। ଏବେ ଟେବୁଲଟା ନେଇଥିଲି ମିସ୍ତ୍ରୀ ପାଖକୁ, ମିସ୍ତ୍ରୀ ଟେବୁଲଟାକୁ ବି ବନେଇଦେଲେ ବଢ଼ିଆ କିଣା। ଯିବା, ଦୋକାନଟା ଖୋଲିବା, ବାପା ବସିବେ, ମୁଁ ଆସିବି। ଆହୁରି ବି କିଛି ନ୍ୟୁଜ୍ ଲେଖିବାର ଅଛି। ଆମ ଦୂରଦର୍ଶନ ଚ୍ୟାନେଲରେ ଆଜି ପ୍ରଥମ ନ୍ୟୁଜ୍ ପକେଇବି, ଡେଲି ବି ପକେଇବା। ସେ ପୁରା ଘୋଡ଼େଇ ଦେଇ ଯାଇଥିଲି, ଏଇଟା ଖୋଲିକି ଖୋଲିବା ଦୋକାନଟାକୁ। ଆଉ ଯାହାକି ବହୁତ ସମୟର ପରିଶ୍ରମ ପରେ ଦୋକାନଟାକୁ ଖୋଲିଦେଲି। ମୋ ବାପା ବସିଲେ, ଏବେ ଯିବା ଘରକୁ, ପୁରା ଝାଳନାଳ ହେଇଗଲି। ଯିବନି ଘରକୁ?
ଘରକୁ ଘର ଛାଡ଼ି ଦେଇଛନ୍ତି।
ହଁ।
ଘର ଆଉ ରହୁନି।
ଆଜି ପୋଇଟା ସବୁଠୁ ଅଧିକା ହେଇଯାଇଛି। ଏଠି ମୁଁ ସବୁ ଗୋଟେ ଗୋଟେ କରିକି ବାନ୍ଧିନି। ସେଠି ଦୁଇଟା ଗଛ ରହିଲା, ଏଠି ବୋଇତାଳୁ ବି ରହିଲା। ଟିକେ ଖୋଲିଲେ ନା ଦୋକାନ, ଲୋକ ଟିକେ ଆସନ୍ତି, ନିଅନ୍ତି। ସେତିକାବେଳେ ଯିବା ଆସିବା ଲୋକ ବାଟରେ ନେଇଯାଆନ୍ତି। ଆଉ ଯେଉଁମାନେ ଅଫିସ୍ ଫଫିସ୍ ଯାଇଥାନ୍ତି, ଫେରୁଥିବେ, ସ୍କୁଲରୁ ଫେରୁଥିବେ, ଆସିକି ନେଇଯାଆନ୍ତି। ତ ଯାହା ବି ହଉ, ଚାଲ ଘରକୁ ଯିବା। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା ନାହିଁ ଏ ଗଳିଟା? ଠିକ୍ ଖରା ଦିନ ଆସିଯାଉ, ପୁରା ବେକାର ଦେଖାଯିବ, ବୁଝୁଛ ନା ନାହିଁ? ମୁଁ ସିନା ମାର୍କେଟରୁ ପଳେଇ ଆସିଲି ବହୁତ ଜଲ୍ଦି, ଦେଖିଲା ବେଳକୁ ବର୍ଷା ବି ଆସିଗଲାଣି ମୋ ପଛେ ପଛେ। ଜୋର ହେବ ଯାହା ଜଣା ପଡ଼ିଲାଣି। ୱାଓ। ଆଜିର ବ୍ଲଗ୍ ଏଇଠୁ ଏଣ୍ଡିଙ୍ଗ କରିଦେବା। So love you all, take care, bye.